ଢଙ୍ଗରେ ଜନ୍ମଦିନ ପାଳି ଉଦାହରଣ ପାଲଟିଲେ ଦମ୍ପତି। ସାରା ଭାରତବର୍ଷରେ ହିନ୍ଦୁ ଧର୍ମର ରୀତିନୀତିରେ ନିଜ ନିଜ ଜନ୍ମଦିନକୁ ଲୋକେ ବିଭିନ୍ନ ଢଙ୍ଗରେ ପାଳନ କରିଥାନ୍ତି। କିଏ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥାନ୍ତି ତ କିଏ କ୍ୟାଣ୍ଡେଲ ଓ କେକ୍ କାଟି ଜନ୍ମଦିନ ପାଳିଥାନ୍ତି ଓ କିଏ ହୋଟେଲରେ ପାର୍ଟି କରିଥାନ୍ତି। ଏମିତି ଭିନ୍ନ ଭିନ୍ନ ଢଙ୍ଗରେ ଜନ୍ମଦିନକୁ ଲୋକେ ପାଳନ କରିଥିବା ବେଳେ ଆଜି ଏହିଭଳି ଏକ ଭିନ୍ନ ଓ ନିଆରା ଢଙ୍ଗରେ ଜନ୍ମଦିନକୁ ପାଳନ କରି ସାରା ଯାଜପୁର ଜିଲ୍ଲାରେ ଉଦାହରଣ ପାଲଟିଛନ୍ତି ଏହି ଦମ୍ପତି। ସାରା ଭାରତ ବର୍ଷରେ ଗାଈକୁ ଗୋମାତା ଭାବେ ପୂଜାର୍ଚ୍ଚନା କରି ଆସୁଥିବା ବେଳେ ସାବିତ୍ରୀ ବ୍ରତ ଉପଲକ୍ଷେ ଗୋମାତାଙ୍କ ସହ ସାବିତ୍ରୀ ବ୍ରତ ଓ ଜନ୍ମଦିନକୁ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଫ୍ରିଡମ୍ ଫିଡିଲିଟିର ଅଧ୍ୟକ୍ଷ ଶାସ୍ତ୍ରୀ ବାହାଦୁର ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ ପୁଷ୍ପଲତା ପ୍ରଧାନ।
ଆଜି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ମୋର ଜନ୍ମଦିନ ଥିବାରୁ ମୁଁ ଚିନ୍ତା କଲି କି ଗୋଶାଳାରେ ଆମେ ଯେଉଁ ଚିନ୍ତାଧାରା କରିଥିଲୁ ଗୋଶାଳାରେ ଆସିକି ଏମାନଙ୍କର ସେବା କରିବା ପାଇଁ, ଗୋମାତାଙ୍କ ସେବା, ଯେଉଁଟାକି ହିନ୍ଦୁ ଧର୍ମରେ ଗୋମାତାଙ୍କର ମାନେ ବର୍ଣ୍ଣିତ ଅଛି କି ଗୋ ସେବା ହିଁ ସବୁଠାରୁ ବଡ଼ ସେବା। ତେଣୁ ଆମେ ଚିନ୍ତା କଲୁ ଯେ ଗୋ ସେବା କରିବା ପାଇଁ। ଆଉ ଯେହେତୁ ଆଜି ସାବିତ୍ରୀ ବ୍ରତ, ମହିଳାମାନଙ୍କର ଏଇଟା ବଡ଼ ଗୋଟେ ଦିବସ, ତ ୱାଇଫ୍ ବି ସେ ଚିନ୍ତାଧାରା କରିଥିଲେ କି ନା ଆମେ ଆଜି ପ୍ରୋଗ୍ରାମ ସେଇଠି ହିଁ କରିବା, ସେଇମାନଙ୍କର ଆଶୀର୍ବାଦ ଆମେ ଗ୍ରହଣ କରିବା। ତେଣୁ ଆମେ ମନସ୍ଥ କରିକି ଏ କାର୍ଯ୍ୟକ୍ରମ କଲୁ। ଆଉ ମୁଁ ଧନ୍ୟବାଦ ଦେବି ଗୋଶାଳାରେ ଯେଉଁମାନେ ଏ କାର୍ଯ୍ୟକ୍ରମରେ କରୁଛନ୍ତି, ଦୀର୍ଘ ଦିନ ହେଲା ଏ କାର୍ଯ୍ୟକୁ 100 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ଏଠି କାର୍ଯ୍ୟ କରୁଛନ୍ତି, 300ରୁ ଉର୍ଦ୍ଧ୍ୱ ଏଠି ଯେଉଁ ଗାଈମାନଙ୍କୁ ସେବା କରୁଛନ୍ତି, ତାହାର ତ କୌଣସି ମତଲବ ଆପଣ ଭାବି ପାରିବେନି କେତେ କଷ୍ଟ କରିକି ସେମାନେ କରୁଛନ୍ତି। ତ ମୁଁ ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଦେବି। ତ ଏ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣ ଦିନେ ନା ଦିନେ ନିଶ୍ଚିତ ଆସନ୍ତୁ। ଆପଣ କୌଣସି ବି କାର୍ଯ୍ୟକ୍ରମରେ, ଆମେ ଯେଉଁ ବାହାଘର ହେଉ, ଯେଉଁ ବ୍ରତଘର ହେଉ କି ଜନ୍ମଦିନ ହେଉ, ତ ତା ସହିତ ଏଠି ଆପଣ ଆସି ଗୋମାତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ।
ଆଜି ମୋ ସ୍ୱାମୀଙ୍କର ଜନ୍ମଦିନ, ଆଜି ବି ସାବିତ୍ରୀ ବ୍ରତ। ଯେହେତୁ ଆମେ ତାଙ୍କର ଚିନ୍ତା କଲୁ ଯେ ଚାଲ ଆମେ ଗୋଶାଳାକୁ ଯିବା, ଗୋ ସେବା କରିବା। ଗୋ ସେବା କଲେ ଆମ ପରିବାରର ମଙ୍ଗଳ ହେବ, ସାରା ବିଶ୍ୱର ବି ମଙ୍ଗଳ ହେବ। ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା ଗୋଶାଳାରେ। ସେଥିପାଇଁ ଆମେ ଗୋଶାଳା ଆସି ଚିନ୍ତା କଲୁ, ଗୋରୁଙ୍କୁ ଖାଇବାକୁ ଦେଲୁ, ତାଙ୍କ ସେବା କଲୁ। ସେବା କରିକି ଏବେ ଆମେ ଯାହା ଏଠି ସବୁ ଆମେ ତାଙ୍କୁ ବସ୍ତ୍ର ଦେଲୁ, ମାନେ ତାଙ୍କୁ ଗ୍ରୋସରୀ ବି ଦେଲୁ। କର୍ମଚାରୀମାନଙ୍କୁ ବି ସମ୍ମାନିତ କଲୁ। ନାରୀ ସମାଜକୁ ମୁଁ ଅନୁରୋଧ କରୁଛି, ଆପଣମାନେ ସବୁ ଆସିକି ଗୋଶାଳାରେ ଗୋସେବା କରନ୍ତୁ।
ଏମିତି ଏକ ନିଆରା ପଦକ୍ଷେପ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବ୍ୟାସନଗର ଅଧୀନସ୍ଥ ଗୋଶାଳାରେ। ଏହି ଦମ୍ପତି ଗୋଶାଳାକୁ 11,101 ଟଙ୍କା ସ୍ୱହସ୍ତରେ ଦାନ କରିଥିବା ବେଳେ ପ୍ରାୟ 200ରୁ 300 ଗୋରୁ ଗାଈଙ୍କୁ ପୂଜା ଅର୍ଚ୍ଚନା, ବନ୍ଦାପଣା କରି ତାଙ୍କ ଖାଦ୍ୟ ନିମନ୍ତେ ବିଭିନ୍ନ ପ୍ରକାର ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଇ ପରସା ଯାଇଥିଲା।
ନାଁ ହେଲା ବିନୟ କୁମାର ଶର୍ମା, ଆଉ ମୁଁ ବ୍ୟାସ ସରୋବର ଗୋଶାଳାର ଗୋଟେ କର୍ମଚାରୀ ହିସାବରେ ଆମେ ଅଛୁ ଏଠି। ଆଉ ଆଜି ଆମର ପ୍ରଧାନ ବାବୁ ଆସିଥିଲେ, ଯାହାକି ଆଜି ତାଙ୍କର ଜନ୍ମଦିନ ଉପଲକ୍ଷେ ସେ ଆସିଥିଲେ ଯାଜପୁର ଗୋଶାଳାକୁ। ଆଉ ମ୍ୟାଡ଼ାମ୍ ବି ଆସିଥିଲେ, ଯାହାକି ସାବିତ୍ରୀ ଓଷା ଅଛି ତାଙ୍କ ପାଇଁ ସେ ଆଜି ଗୋମାତାମାନଙ୍କୁ ଖାଇବା ପାଇଁ ଦେଇଥିଲେ। ଆଉ ଆମର ଯେତିକି କର୍ମଚାରୀ ଅଛନ୍ତି ତାଙ୍କୁ ବି ବସ୍ତ୍ରଦାନ, ଖାଦ୍ୟ ପ୍ରଦାନ ତାଙ୍କୁ କରିଛନ୍ତି। ତ ଆମେ ଏହି ଚାହୁଁଛୁ ସେ ପ୍ରତିବର୍ଷ ସେ ଆସନ୍ତୁ ଆଉ ଆମ ଗୋଶାଳାକୁ ଗୋମାତାକୁ ପୂଜା କରନ୍ତୁ, ଆଉ ତାଙ୍କ ଉପରେ, ତାଙ୍କ ପରିବାର ଉପରେ ଗୋମାତା ଆଶୀର୍ବାଦ ବନେଇ ରଖୁ, ଏହା ହିଁ ଆମ କାମନା।
ଏବଂ ଗୋଶାଳାର ଉଦ୍ୟୋକ୍ତା ଓ ଗୋଶାଳାର ରକ୍ଷଣାବେକ୍ଷଣ କରି ଆସୁଥିବା ମହାନ ବ୍ୟକ୍ତିମାନଙ୍କୁ ଫୁଲତୋଡ଼ା, ଗାମୁଛା ଓ ବନ୍ଦାପଣ କରି ସମ୍ମାନିତ କରିଥିଲେ। ଏନେଇ ସାରା ବ୍ୟାସନଗର ସହରରେ ଏଭଳି ଏକ ନିଆରା ପୁଣ୍ୟ ନିମନ୍ତେ ଭୂୟସୀ ପ୍ରଶଂସା କରାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।